ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି HPD କ୍ରିଏଟିଭ୍ସର ଏହି ନୂତନ କାର୍ଯ୍ୟକ୍ରମକୁ, ଆନନ୍ଦମୟ ଜୀବନ। ଆନନ୍ଦମୟ ଜୀବନ। ଆମକୁ ବହୁତ ଖୁସି ଲାଗୁଛି ଯେ ଏଇ ଆନନ୍ଦମୟ ଜୀବନ କାର୍ଯ୍ୟକ୍ରମ ଦେଖି ଅନେକ ପରିବାରରୁ ଆମ ପାଖକୁ ଚିଠି ଆସିଲାଣି। ସେମାନେ ଖୋଲାଖୋଲି ଭାବରେ ତାଙ୍କର ପାରିବାରିକ ସମସ୍ୟା ଆମକୁ ଜଣାଉଛନ୍ତି। ଆମେ ବହୁତ ବହୁତ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ତାଙ୍କର ଆମ ଉପରେ ସେଇ ଭରସା ଅଛି, ବିଶ୍ୱାସ ଅଛି ଯେ ଆମେ କିଛିଟା ସମାଧାନର ସୂତ୍ର ତାଙ୍କୁ ଦେଖାଇ ପାରିବ। ଆଜି ଆମେ ନେବା ପ୍ରଥମ ପ୍ରଶ୍ନ। ଏ ପ୍ରଶ୍ନଟି ବଲାଙ୍ଗୀରରୁ ଜଣେ ଭଦ୍ର ମହିଳା ଲେଖିଛନ୍ତି। ବୟସ ପ୍ରାୟ 55-56 ହେବ, ସରକାରୀ ଚାକିରି କରୁଛନ୍ତି। ତାଙ୍କ ସ୍ୱାମୀଙ୍କର 3 ବର୍ଷ ତଳେ ଦେହାନ୍ତ ହୋଇଯାଇଛି। ତାଙ୍କର ପରିବାର 3ଟି ଝିଅ ଆଉ ଗୋଟିଏ ପୁଅ। ବଡ଼ ପୁଅର ବିବାହଘର ହେଇଛି, ତା ତଳକୁ 2 ଝିଅଙ୍କର ବି ବାହାଘର ହେଇଛି। ସାନ ଝିଅଟି ଏବେ ଗୋଟେ ସରକାରୀ ଅଫିସରେ କାର୍ଯ୍ୟ କରୁଛି। ତାଙ୍କର ଦୁଃଖ ହେଉଛି ଯେ ଏଇ ଯେଉଁ 4 ଜଣ, 3 ଝିଅ ଆଉ ଗୋଟିଏ ପୁଅ, ସେମାନଙ୍କ ଭିତରେ କୌଣସି ତାଳମେଳ ରହୁନି ବା ମନ ସବୁବେଳେ ମନମାଳିନ୍ୟ ରହିଛି ଏବଂ ସମସ୍ତଙ୍କର ଆଙ୍କ ସହିତ ବି କୌଣସି ପ୍ରକାରର ମନ ମିଶୁନାହିଁ, ବରଂ ବିଭିନ୍ନ ପ୍ରକାର ମତାନ୍ତର ହେଇ ମତାନ୍ତରଟା ମନାନ୍ତର ଆଡ଼କୁ ଯାଉଛି। ବିଶେଷ ହେଲା ବଡ଼ ପୁଅ ଅଲଗା ଜାଗାରେ ରହୁଛି। ଯେଉଁ 2 ଝିଅ ବାହା ହେଇଥିଲେ, ବଡ଼ ଝିଅ ବାହା ହେଇକି ଭଲରେ ଅଛି। ଦ୍ୱିତୀୟ ଝିଅଟି ଯେ ବାହା ହେଇଥିଲା ତା ଘରେ ବହୁତ ଅସୁବିଧା ହେଲା। ଆଙ୍କ ସ୍ୱାମୀ ଯେତେବେଳେ ବଞ୍ଚିଥିଲେ ସେ ଘରକୁ ଯାଇଥିଲେ, ବୁଝାବୁଝି କରିଥିଲେ, କିନ୍ତୁ ସେ ଜ୍ୱାଇଁ ଆଙ୍କୁ ବହୁତ ପ୍ରକାରର ଅପବ୍ୟବହାର, ଦୁର୍ବ୍ୟବହାର କଲା, ଯେଉଁଥିପାଇଁ ଆପଣ ଝିଅକୁ ନେଇ ଆସିଥିଲେ। କିନ୍ତୁ ପରେ ପୁଣି ଝିଅ ନିଜ ତରଫରୁ କହିଲା, ନାଇଁ ମୁଁ ଏଠି କେତେଦିନ ରହିବି, ମୁଁ ମୋର ଶ୍ୱଶୁର ଘରୁ ଯିବି, ସ୍ୱାମୀଙ୍କର ସେବା କରିବି। ସେଠି ଗଲେ ପୁଣି ସେଠି ବର୍ତ୍ତମାନ ଗଣ୍ଡଗୋଳ ହେଇଛନ୍ତି ଏବଂ ସେ ଝିଅ ବାରମ୍ବାର କହୁଛି। ଏକଥା ଦେଖି ତାଙ୍କ ବଡ଼ ଝିଅ କହୁଛି ଯେ କାହିଁକି ଆମେ ତ ଥରେ ଆଣିଥିଲୁ, ସେ ମନୁ କାହିଁ ଗଲା, ତାକୁ ଆଉ ଘର ପୁରିବା କଥା ନାହିଁ। କିନ୍ତୁ ଏଥିରେ ସବା ସାନ ଝିଅ ଚୁପଚାପ ରହିଛି। ଆଙ୍କର କହିବାର କଥା ହେଉଛି ଯେ ମୁଁ ଯେଉଁ ଦୁଃଖରେ ଅଛି, ମୋର ସ୍ୱାମୀ ନାହାନ୍ତି, ସରକାରୀ ଚାକିରି କରିଛି, ତେଣୁ ଇଏ ଯଦି 4 ଜଣ ଯାକ ତାଙ୍କ ଭିତରେ ମନମାଳିନ ରହିଛି, ମତାନ୍ତରରୁ ମନାନ୍ତର ହେଉଛି ଏବଂ ମୋ ସହିତ ବି କେହି ଭଲରେ କଥା ହେଉନାହାନ୍ତି, ମୋ ଜୀବନଟା ବଡ଼ ବୋଝ ବୋଝ ଲାଗିଲାଣି, ମୁଁ କେମିତି ଶାନ୍ତିରେ ରହିବି? ଏ କଥାରେ ସେ ମନ ଦୁଃଖରେ ଲେଖିଛନ୍ତି ଏବଂ ସେ କଥା ବି କହିଛନ୍ତି, ଆନନ୍ଦମୟ ଜୀବନ କାର୍ଯ୍ୟକ୍ରମ ଦେଖିକିରି ମୋତେ ବହୁତ ହାଲକା ଲାଗୁଛି, ରିଲାକ୍ସ ଲାଗୁଛି, ଆପଣଙ୍କ ଉପରେ ବିଶ୍ୱାସ ଅଛି ଯେ ଆପଣ ନିଶ୍ଚିତ ମୋତେ କିଛି ବାଟ ବତାଇବେ। ଭଉଣୀ ଦେଖନ୍ତୁ, ଆପଣ ଯେଉଁ କଥା ଲେଖିଛନ୍ତି, ଅଙ୍ଗେଲିଭା କଥା ଲେଖିଛନ୍ତି, ନିରାଟ ସତ କଥା ଲେଖିଛନ୍ତି, ମୁଁ ସେଥିରେ ଆପଣ ସହିତ ପୁରାପୁରି ଏକମତ ଏବଂ ମର୍ମାହତ ବି। କିନ୍ତୁ ଗୋଟିଏ କଥା ମନେ ରଖିବା ଉଚିତ, ଆମେ ପିଲାଙ୍କୁ ଜନ୍ମ ଦେଇଛେ, କିନ୍ତୁ ତାଙ୍କର ମତ କ'ଣ ହେବ, ତାଙ୍କର ଭାବନା କ'ଣ ହେବ ଏବଂ ତାଙ୍କର ମିଶନ ଭିଜନ ଜୀବନ କ'ଣ ଆମେ କହିପାରିବାନି। କୁହାଯାଏ ବାପା ମା ଆମେ ଜନ୍ମ ଦେଇଛେ ପିଲାଙ୍କୁ, କିନ୍ତୁ ଭାଗ୍ୟ ଦେଇନାହାନ୍ତି। ସମସ୍ତଙ୍କର ବିଭିନ୍ନ ପ୍ରକାର ମତ ରହିଛି, ଭାବନା ରହିଛି, ଡ୍ରିମ୍ ରହିଛି। ଏଇଠି ଗୋଟେ କଥା କହିବି ଯେ ଆପଣ ଯାହା ଭାବିବେ ସେୟା ଯେ ହେବ, ଏ କଥାଟା ଭୁଲ, ନମ୍ବର 1। ଏବଂ ଆପଣଙ୍କୁ ଖୁସି କଲା ଭଳିଆ ଯେ ସମସ୍ତେ କାମ କରିବେ ସେଇଟା ବି ଭାବିବା ଭୁଲ, ନମ୍ବର ତୃତୀୟ। ଯାହା ଘଟୁଛି ତାହା ହିଁ ସତ୍ୟ ଏବଂ ଆମକୁ ସେଇଟାକୁ ଗ୍ରହଣ କରିବାକୁ ପଡ଼ିବ। ଧରି ନିଆଯାଉ ଆପଣଙ୍କର ବଡ଼ ପୁଅ ସିଏ ବିବାହ ହେଇକରି ଅନ୍ୟ ଜାଗାରେ ରହିଛି ଏବଂ ଆପଣଙ୍କୁ ପଚାରୁନି, ଠିକ୍ ଅଛି, ଆପଣ ସରକାରୀ ଚାକିରି କରିଛନ୍ତି ଏବଂ ସରକାରୀ ଚାକିରି କରିବେ ଯେ ଅବସର ନେଲା ପରେ ବି ଆପଣ ପେନ୍ସନ୍ ପାଇବେ। ଆପଣ ଯେଉଁ ସରକାରୀ ଚାକିରି କରିଛନ୍ତି ସେଇ କାମରେ ଯାଇକରି ମନ ଧ୍ୟାନ ଦେଇ କାମ କରନ୍ତୁ, ମନ ଖୁସି ରହିବ। କିନ୍ତୁ ବଡ଼ ପୁଅ ମୋତେ ପଚାରିଲାନି, ବଡ଼ ପୁଅ ମୋତେ ପଚାରିଲାନି, ଏଭଳି ହେଲେ କିଛି ଲାଭ ହେବନି। ଏବଂ ଆପଣଙ୍କର ମତକୁ ଯଦି ତାପରେ ନ ଦିବେ କିମ୍ବା ତାଙ୍କ ବିଷୟ ବିରୁଦ୍ଧରେ ଯଦି ଅନ୍ୟ ଜାଗାରେ କହିବେ, ଆହୁରି ବାହାର ଲୋକ ହସିବେ। ଆପଣଙ୍କର ଦ୍ୱିତୀୟ ଝିଅ ଯିଏ ବାହା ହେଇଥିଲା, ସେ ଯେଉଁ ତାଙ୍କର ଶ୍ୱଶୁର ଘରେ ଅସୁବିଧା ହେଲା, ଆପଣ ଯାଇଥିଲେ, ସ୍ୱାମୀ ବଞ୍ଚିଥିଲା ବେଳେ ତାଙ୍କୁ ଆଣିଲେ, ଠିକ୍ ହେଲା। କାରଣ ଯଦି ସେ ମାନସିକ ଅଶାନ୍ତି ରହିଲା, ସେ ବିବାହିକ ଜୀବନରେ କ'ଣ ଲାଭ? କିନ୍ତୁ ସେ ପୁଣି ତ ଗଲା, ଯଦି ସେ ପୁଣି ଯାଇଛି, ପୁଣି ଆପଣଙ୍କୁ କହୁଛି, ଆପଣ ସେଥିରେ ମୁଣ୍ଡ ଖେଳିବା କିଛି ନାହିଁ। ଆପଣଙ୍କ ଠିକ୍ ଅଛି, ଏଇଟା ତ ବାପ ଘର, ମୁଁ ଅଛି, ଯେତେବେଳେ ଚାହିଁବୁ ଆସିବୁ, କିନ୍ତୁ ଆମେ ତ ତୋର ସ୍ୱାମୀକୁ ପରିବର୍ତ୍ତନ କରିଦେବୁନି କି ଶ୍ୱଶୁର ଘର ପରିବର୍ତ୍ତନ କରିବୁନି କି ଭାଗ୍ୟ, କିନ୍ତୁ ତୁ ଯେତେବେଳେ ଆସିବୁ ଟିକେ ରହିବୁ, କିଛି ଅସୁବିଧା ନାହିଁ। କିନ୍ତୁ ବାରମ୍ବାର କହିଲେ ଆମେ କ'ଣ କରିବୁ? ତୁ ଅଶାନ୍ତିକୁ ଆମର ସତ୍ୟ, ଯାହା ଘଟୁଛି ତାହା ହିଁ ସତ୍ୟ। ଏବଂ ବର୍ତ୍ତମାନ ଆପଣଙ୍କର ସାନ ଝିଅଟି ଅଛି, ଚାକିରି କରିଛି, ତାର ବାହାଘର କଥା ବୁଝନ୍ତୁ। କିନ୍ତୁ ଗୋଟିଏ ମୁଁ ଅନୁରୋଧ କରିବି ଆପଣଙ୍କୁ, ଆପଣ ବହୁତ ସ୍ତ୍ରୀ ଲୋକ ଅଛନ୍ତି, ବିଧବା ହେଇଗଲା ପରେ ତାଙ୍କ ପାଖରେ ଚାକିରି ନାହିଁ, ଦିନଯାକ ଏଇ ପୁଅ ଝିଅଙ୍କ ମୁହଁକୁ ନେଇ ବସୁଛନ୍ତି, ଅଶାନ୍ତି ହେଉଛି। କିନ୍ତୁ ଆପଣ ତ ସରକାରୀ ଚାକିରିଟେ ଅଛି, ଚାକିରି ଯିବେ, କାମରେ ମନ ଲଗାଇଲେ ବହୁତ କିଛି କଥା ଆପଣ ଭୁଲିଯିବେ ଏବଂ ଦାୟିତ୍ୱ ସହିତ କାମ କଲେ, ଅନ୍ୟମାନଙ୍କର ସେବା କାମ କଲେ ବି ଭଗବାନଙ୍କ ଆଶୀର୍ବାଦ ମିଳିବ। ବର୍ତ୍ତମାନ ଆପଣ କାହାଠାରୁ କିଛି ଆଶା କରନ୍ତୁ ନାହିଁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ସାନ ଝିଅର ବାହାଘର କଥା ବୁଝନ୍ତୁ। କିନ୍ତୁ ଅନେକ ସମୟରେ ଏତେ ଭାବପ୍ରବଣ ହେଇଯିବେ, ଇମୋସନାଲ୍ ହେଇଯିବେ, ରଙ୍ଗ ରାସ୍ତାରେ ପଳେଇବେ, ରଙ୍ଗ ଡିସିସନ୍ ହେଇଯିବ ଆଉ ନକାରାତ୍ମକ ଭାବନା ସେତେବେଳେ ମୁଣ୍ଡକୁ ପଶିବ। ଆଉ ଗୋଟିଏ କଥା ଜୀବନର ଚିରନ୍ତନ ସତ, ଆମେ ଯାହା ଚାହୁଁଛେ ଆମ ଜୀବନଟା ଯେ ସେଇ ବାଟେ ଯିବ ସେ କଥା ନାହିଁ, କିନ୍ତୁ ଯେଉଁ ବାଟରେ ଯାଉଛି ତାହା ହିଁ ପ୍ରଭୁଙ୍କର ଇଚ୍ଛା ଏବଂ ଆମେ ତାକୁ ସାଦରେ ଗ୍ରହଣ କରି ମନକୁ ଟାଣ କରି ଆତ୍ମବିଶ୍ୱାସର ସହିତ ଦୃଢ଼ ମନ ହେଇକରି ବଞ୍ଚିବାକୁ ପଡ଼ିବ। ଆଉ ଆପଣ ଗୋଟେ ଦେଖନ୍ତୁ, ଆପଣଙ୍କର ରହିବାକୁ ଅଛି, ଖାଇବାକୁ ଅଛି, ପିନ୍ଧିବାକୁ ଅଛି, ଶାନ୍ତିରେ ଅଛନ୍ତି, ଚାକିରି ଅଛି। ବହୁତ ଲୋକ ଅଛି ଏତିକି ବି ତାଙ୍କ ପାଖରେ ନାହିଁ, ପାରିବାରିକ ଅଶାନ୍ତି ବି ଲାଗି ରହିଛି। ତେଣୁ ଆପଣ ଏଇ ଛୋଟ ଛୋଟ କଥାକୁ ମୁଣ୍ଡକୁ ପୁରାନ୍ତୁ ନାହିଁ, ମନ ଥଣ୍ଡା ରଖନ୍ତୁ, ହୃଦୟ ସଫା ରଖନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସବୁବେଳେ ସବୁବେଳେ ଚିୟରଫୁଲ୍ ରୁହନ୍ତୁ, ବିନ୍ଦାସ ରୁହନ୍ତୁ ଏବଂ ଆପଣଙ୍କର ଘର କଥା କାହା ଆଗରେ, ବନ୍ଧୁବାନ୍ଧବ କାହା ଆଗରେ ବି କୁହନ୍ତୁ ନାହିଁ, କାରଣ ଆହୁରି ସମସ୍ୟାଟା ଜଟିଳ ହେଇଯିବ। ଆଉ ଯଦି ବି କେହି ଆପଣଙ୍କ ମନ ଦୁଃଖ ଭଳିଆ କଥା କହୁଛି, ସେମାନେ ଆପଣଙ୍କର ସନ୍ତାନ, କ୍ଷମା କରିଦିଅନ୍ତୁ। କ୍ଷମା ସେମାନେ ପାଇବାର ଯୋଗ୍ୟ ନହେଲେ ବି ଆପଣ ଶାନ୍ତିରେ ରହିବାର ଯୋଗ୍ୟ। କ୍ଷମା ଦେଲେ ହିଁ ଆପଣ ଶାନ୍ତିରେ ରହିବ। ଭଉଣୀ, ମୁଁ ଭାବୁଛି ଆପଣ ଜିନିଷଟାକୁ ଟିକେ ନାକୁ ମନ ଧ୍ୟାନ ଦେଇକରି ଅନୁଧ୍ୟାନ କରନ୍ତୁ ଏବଂ ନିଜ ଭିତରେ ବିଚାର କରନ୍ତୁ ଯେ ଆପଣଙ୍କୁ ଶାନ୍ତିରେ ରହିବାର ଅଛି। ବର୍ତ୍ତମାନ ଆମେ ନେବା ଦ୍ୱିତୀୟ ପ୍ରଶ୍ନ। ଯୁବକ ଜଣେ ଲେଖିଛନ୍ତି ସମ୍ବଲପୁରରୁ, ଭାରି ତାଙ୍କର ମନ ଦୁଃଖ। 2018 ମସିହାରେ ସେ ବିଟେକ୍ ପାସ୍ କରିଛନ୍ତି ଏବଂ ବିଟେକ୍ ପାସ୍ କରି ତାଙ୍କର ଭଲ କ୍ୟାରିୟର, ଭଲ ପଢ଼ନ୍ତି, ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ କ୍ଲାସ୍ ଆସୁଛନ୍ତି, ତାଙ୍କର ସ୍ୱପ୍ନଟା ବି ସେଭଳି ଫାର୍ଷ୍ଟ କ୍ଲାସ୍। ତା ଅର୍ଥ ସେ ଚାହିଁଥିଲେ ପାସ୍ କଲା ମାତ୍ରକେ ସରକାରୀ ଚାକିରିଟେ କରିବା ପାଇଁ। ତେଣୁ ସେ ସରକାରୀ ଚାକିରି ସରକାରୀ ଚାକିରି ପଛରେ ରହି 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 ବର୍ତ୍ତମାନ ତାଙ୍କ ମନ ବିଷାଦରେ ହତାଶା ଆଡ଼କୁ ଚାଲିଗଲାଣି ଯେ ମୁଁ ପାଉନାହିଁ, ନମ୍ବର ୱାନ୍। ନମ୍ବର ଦୁଇ, ସେ ବି ଗୋଟେ ବେସରକାରୀ ସଂସ୍ଥାରେ, ପ୍ରାଇଭେଟ୍ ସଂସ୍ଥା ଚାକିରି କରିଥିଲେ, ତାକୁ ବି ଛାଡ଼ିଦେଲେ, କାରଣ ମନ ତାଙ୍କର ମାନିଲା ନାହିଁ। ତୃତୀୟ କଥା ହେଲା, ତାଙ୍କର ଯେଉଁ ଅନ୍ୟ ସାଙ୍ଗମାନେ ବିଭିନ୍ନ ଜାଗାରେ ଚାକିରି ପାଇଛନ୍ତି, ତାକୁ ଦେଖିକିରି ୟାଙ୍କ ମନରେ ଆହୁରି ହାଇଁ ପାଇଁ ହେଲାଣି, ସିଏ ପାଇଗଲେ ମୁଁ ପାଇଲିନି, ସିଏ ପାଇଲେନି ମୁଁ ପାଇଲିନି, ଆହୁରି ହତୋତ୍ସାହ। ତୃତୀୟରେ ସେ ଲେଖିଛନ୍ତି ଯେ ମୋ ବାପା ଗୋଟିଏ ସ୍ୱଳ୍ପ ଆୟକାରୀ ସଂସ୍ଥାରେ କାମ ଚାକିରି କରୁଛନ୍ତି, ତାଙ୍କ ଦରମା ସେତେ ବେଶୀ ନୁହଁ। ଆଉ ସାନ ଭଉଣୀଟି ବର୍ତ୍ତମାନ ଭଲ ପଢ଼ୁଛି, ସାଇନ୍ସ ପଢ଼ୁଛି ଏବଂ ମେଡ଼ିକାଲ ପାଇଁ ପ୍ରିପେୟାର କରୁଛି, ସେଥିପାଇଁ ବି କୋଚିଂ ପାଇଁ ଟଙ୍କା ଦରକାର। ଇଏ ବି ଭୁବନେଶ୍ୱର ଆସିକିରି କୋଚିଂ ନେଇ ପଢ଼ିବା ପାଇଁ ବି ମନ ଚାହୁଁଛନ୍ତି, କିନ୍ତୁ ପାଖରେ ସେତିକି ଟଙ୍କା ନାହିଁ। ତେଣୁ ପୁଣି ଇଏ ଯେଉଁ ଆହୁରି ବଡ଼ ଯଦି ଆମର ଯେଉଁ ଜାତୀୟ ସ୍ତରରେ ଯେଉଁ ପ୍ରବେଶିକା ପରୀକ୍ଷାମାନ ଅଛି, ଯେଉଁଥି ହେଲେ ସରକାରୀ ଶିଳ୍ପ ଅନୁଷ୍ଠାନମାନଙ୍କରେ ଚାକିରି ମିଳିବ, ସେଥିପାଇଁ ବି ବାହାରୁ ଯାଇ କୋଚିଂ ନେବାକୁ ପଡ଼ିବ। କିନ୍ତୁ ତାଙ୍କୁ ଖରାପ ଲାଗୁଛି, ଆଉ ପାଠପଢ଼ା ପାଇଁ କୋଚିଂ ପାଇଁ ମୁଁ ବାପାଙ୍କୁ ଟଙ୍କା ମାଗିବି ନାହିଁ। ଏଭଳି ଚାରିଆଡ଼ୁ ସେ ଭାବିକିରି ମନେ ମନେ ଭାଙ୍ଗି ପଡ଼ୁଛନ୍ତି ଯେ ମୋତେ କ'ଣ ଆଉ ସରକାରୀ ଚାକିରି ମିଳିବନି, ମୁଁ କ'ଣ ନିଜ ଗୋଡ଼ରେ ଛିଡ଼ା ହେଇପାରିବିନି? ଏମିତି ତାଙ୍କ ମନଟା ପୁରା ଘାଣ୍ଟି ଚକଟି ହେଉଛି। ଏଇଠି ମୋତେ ଶୁଣିକି ଯେତିକି ଦୁଃଖ ବି ଲାଗୁଛି, ସେଠି ଆହୁରି ଆଶ୍ଚର୍ଯ୍ୟ ବି ଲାଗୁଛି ଯେ ସିଏ 2018ରେ ପାସ୍ କରିଛି, ମାତ୍ର ବର୍ଷଟେ ହେଇଛି। କିନ୍ତୁ ବହୁତ ବିଟେକ୍ ପିଲା ଅଛନ୍ତି ଯେଉଁମାନେ 3 ବର୍ଷ 4 ବର୍ଷ ପାସ୍ କରି ବି ଚାକିରିଟିଏ ପାଇପାରି ନାହାନ୍ତି। ସରକାରୀ ଚାକିରି କଥା ଛାଡ଼ି ଦିଅନ୍ତୁ, ପ୍ରାଇଭେଟ୍ ଚାକିରି ବି ତାଙ୍କୁ ମିଳିନି, ନମ୍ବର ୱାନ୍। ଅନେକ ପିଲା ଯେ ଇଞ୍ଜିନିୟରିଂ ବା ବିଟେକ୍ ପଢ଼ି ଯେ ଇଞ୍ଜିନିୟରିଂ ଲାଇନରେ ବି ଚାକିରି ପାଇବେ, ସେ କଥାଟା ପୁରା ଭ୍ରମ, ସେଟା ନାହିଁ। ବହୁତ ପିଲା ଇଞ୍ଜିନିୟରିଂ ପାସ୍ କରିଛନ୍ତି, କିନ୍ତୁ ତାପରେ MBA ବି କରିଛନ୍ତି। କିଏ ଏଚ୍ଆର୍ରେ, କିଏ ଆଡ଼ମିନ୍ରେ, କିଏ ମାର୍କେଟିଂରେ, କିଏ ଅପରେସନରେ, କିଏ ଇନଭେଣ୍ଟ୍ରି ମ୍ୟାନେଜମେଣ୍ଟରେ, ବହୁତ ଆଡ଼େ ଅଛନ୍ତି, ଇଭିନ୍ ବି ଆକାଉଣ୍ଟସରେ। କାରଣ ଯେକୌଣସି କାମ ଛୋଟ ହଉ ବଡ଼ ହଉ, ସବୁ କାମର ମୂଲ୍ୟ ଅଛି ଏବଂ ସେ କାମକୁ ନିଷ୍ଠାର ସହିତ କଲେ ନିଶ୍ଚିତ ଭାବରେ ନିଜର ରୋଜଗାର ହେଇପାରିବ, କ୍ୟାରିୟର ହେଇପାରିବ ଏବଂ ପ୍ରଫେସନାଲ୍ ସାଟିସ୍ଫ୍ୟାକ୍ସନ୍ ବି ମିଳିପାରିବ। ତେଣୁ ମୁଁ କହୁଛି ଗୋଟିଏ କଥା ତୁମକୁ, ମୋର ପରାମର୍ଶ ହେଉଛି, ପ୍ରଥମ କଥା, କୌଣସି ପରିସ୍ଥିତିରେ ମନ ଦୁଃଖ କର ନାହିଁ, ଭାଙ୍ଗି ପଡ଼ ନାହିଁ। ଦ୍ୱିତୀୟ କଥା, ତୁମର ସାଙ୍ଗମାନେ କେଉଁଠି କ'ଣ ହେଲେ ତାକୁ ଦେଖିକି ତୁମ ଭିତରେ ହାଇଁ ପାଇଁ ହେଲେ କିଛି ଲାଭ ନାହିଁ। ସେଇଟା ଆହୁରି ତୁମକୁ ନେଗେଟିଭ୍ କରିବ ଏବଂ ଡିସ୍କରେଜ୍ କରିବ, ମନ ଭିତରେ ଡିପ୍ରେସନ୍, ହତାଶା ଭାବ ଆସିବ, ସେଗୁଡ଼ାକ ଦେଖ ନାହିଁ। ତୃତୀୟ କଥା, ଯଦି ବାପାଙ୍କର ରୋଜଗାର ବା ଦରମା ସେତେ ବେଶୀ ନୁହଁ, ସାନ ଭଉଣୀଟି ପଢ଼ୁଛି, ଭଲ କଥା, ନିଜେ ଆଉ ବାପାଙ୍କଠାରୁ ନ ମାଗିକିରି ଯେମିତି ଅନ୍ୟ ପିଲାମାନେ ସକାଳ ସନ୍ଧ୍ୟା ଟ୍ୟୁସନ୍ କରୁଛନ୍ତି, ଘରୋଇ ଟ୍ୟୁସନ୍ କରୁଛନ୍ତି, ଦୁଇ ପଇସା ଭଲ ରୋଜଗାର କରୁଛନ୍ତି, ତୁମେ କରିପାରିବ ଏବଂ ସେଥିରେ ତୁମ ନିଜର କୋଚିଂ ନେଇପାରିବ। ଆହୁରି ବହୁତ ପିଲା ସେମାନେ ଯେଉଁ ଚାକିରିଟେ ମିଳୁଛି, ବେସରକାରୀ ସଂସ୍ଥାରେ ହେଉ ଏବଂ ଯେକୌଣସି ପ୍ରକାରର, ମାନେ ଯେଉଁଠି ସମ୍ମାନଜନକ କାମ, ଅଳ୍ପ ଦରମା ହେଉ ପଛେ ପିଲା ପାଉଛନ୍ତି ଏବଂ ଆସିକିରି ସକାଳେ ରାତିରେ ଏବଂ ବହୁତ ନିଷ୍ଠାର ସହିତ ପରିଶ୍ରମ କରିକିରି ଆଉ ବଡ଼ ଚାକିରି ପାଇଁ ଇଣ୍ଟରଭ୍ୟୁ ପାଇଁ, ସାକ୍ଷାତକାର ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ସେଥିପାଇଁ ଦୁଇଟା ଜିନିଷ ଦରକାର, ଆତ୍ମବିଶ୍ୱାସ ଦରକାର ଆଉ ଦୃଢ଼ ମନୋବଳ। ଯାହାର ଦୃଢ଼ ଇଚ୍ଛାଶକ୍ତି ଥିବ, ତାକୁ କେହି ହରେଇ ଦେବେନି। 24 ଘଣ୍ଟା ଭିତରୁ ତୁମେ ଯଦି ପ୍ରାଇଭେଟ୍ ଚାକିରି କର, 8 ଘଣ୍ଟା ହେଉ, 9 ଘଣ୍ଟା ହେଉ, 10 ଘଣ୍ଟା ହେଉ, ଆଉ ଯେତିକି ଅଛି ସକାଳୁ ବି ପଢ଼ିପାରିବ, ରାତିରେ ବି ପଢ଼ିପାରିବ, ଟ୍ୟୁସନ୍ ବି କରିପାରିବ। ସବୁ ଇଚ୍ଛା ଶକ୍ତି, ଆଉ ନିଜେ ନ ଚାହିଁଲେ ହେବ ନାହିଁ। ଆଉ ଗୋଟେ କଥା ଅଛି ଆମର, ଯାହା ପାଖରେ କିଛି କାମ ନଥାଏ, ଯାହା ପାଖରେ idle mind is evil's workshop, କାମ ନଥାଏ, ତା ମୁଣ୍ଡରେ ବାଜେ ଚିନ୍ତା ପଶେ। ତୁମର ଗୋଟିଏ ଫୋକସ୍, ତୁମେ ଗୋଟିଏ ଫୋକସ୍, ମୋର ଜୀବନ ଲକ୍ଷ୍ୟ ଏହା, ସ୍ୱପ୍ନ ଏହା, ମୁଁ ଏଇ ଚାକିରି କରିବି, ସେଥିପାଇଁ ମୋତେ କେଉଁଭଳି ଭାବରେ ପ୍ରିପାରେସନ୍ ହେବାକୁ ପଡ଼ିବ। ନିଜକୁ ପ୍ରସ୍ତୁତ କର। ନିଜର ଯୋଗ୍ୟତା ଥିଲେ ତୁମକୁ ଯେତିକି ଖୋଜୁ ତାଠୁ ଆହୁରି ବଡ଼ ଚାକିରି ବି ମିଳିପାରେ, ସେଥି ମନ ଦୁଃଖ କରନି। କିନ୍ତୁ ନିଷ୍ଠା ଦରକାର, ପରିଶ୍ରମ ଦରକାର, ଅଧ୍ୟବସାୟ ଦରକାର, ଅଧ୍ୟୟନ ଦରକାର, ଡିଗ୍ରୀ ନୁହଁ। ଆଉ ତାରି ସହିତ କୌଣସି ମୁହୂର୍ତ୍ତରେ ମୁଣ୍ଡରେ ନେଗେଟିଭ୍ ପୁରେଇବା ନାହିଁ, ଆକୁ ତାକୁ ଦେଖି ହାଇଁ ପାଇଁ ହେବା ନାହିଁ, କିମ୍ବା କୌଣସି ପରିସ୍ଥିତିକୁ ମୁକାବିଲା କରିବା ପୂର୍ବରୁ ଆତ୍ମବିଶ୍ୱାସ ହରାଇବା ନାହିଁ। ହେବ, ନିଶ୍ଚିତ ହେବ, ଏଥର ନହେଲେ ଆରଥର ହେବ, କାହିଁ ନ ହେବ ଯେ, କୌଣସି ଜାଗାରେ ହାରିଯିବାର ନାହିଁ। କିନ୍ତୁ ବହୁତ ଲୋକ ଯେହେତୁ ବାଜେ ଚିନ୍ତା ମୁଣ୍ଡରେ ପୁରେଇ ମୁଣ୍ଡଟାକୁ କଳୁଷିତ କରି ସେମାନେ ଏଭଳି ଭାବରେ ବିଷାଦ ଭାବରେ ରୁହନ୍ତି, ଭାଙ୍ଗି ପଡ଼ନ୍ତି, ଆତ୍ମବିଶ୍ୱାସ ଚାଲିଯାଏ, ମନୋବଳ ଚାଲିଯାଏ। ତୁମେ ତ ମାତ୍ର ବର୍ଷେ ହେଲା ପାସ୍ କରିଛ, ଭଲ କ୍ୟାରିୟର ଅଛି, ଭଲ ପଢ଼ୁଛ, ନିଜ ଉପରେ ଭରସା ରଖ। ଆଉ ଗୋଟେ ସାଙ୍ଗ, ଏ ବିଷୟରେ ଭଲ ଭଲ ସାଙ୍ଗଙ୍କ ସହିତ ଆଲୋଚନା କର, ପରାମର୍ଶ କର। ଏଭଳି ଦୁଇ ତିନିଟି ଭଲ ସାଙ୍ଗ ରଖ ଯିଏକି ମୋଟିଭେଟ୍ କରିବେ, ପ୍ରେରଣା ଦେବେ। ଭାଙ୍ଗି ପଡ଼ିଲେ ତାଙ୍କ ମନ ପାଖକୁ ଗଲେ ମନ ଖୁସି ହେଇଯିବ। ଆଉ ସେମାନେ ଏଭଳି କଥା କହିବେ, ତୁମ ମନରେ ପଜିଟିଭ୍ ଆଟିଚ୍ୟୁଡ଼୍ ଆସିବ, କ୍ରିଏଟିଭ୍ ଆଟିଚ୍ୟୁଡ଼୍ ଆସିବ, ଅନ୍ଧାର ଭିତରେ ରାସ୍ତା ଦେଖାଯିବ ନିଶ୍ଚିତ। ଆଉ ସବୁ ହେଉଛି ସାଧନା, ପ୍ରାକ୍ଟିସ୍। ସାଧନା କଲେ ସିଦ୍ଧି ହେବ ହିଁ ହେବ। କୌଣସି ଲଗେ ରହ ମୁନା ଭାଇ, କଷ୍ଟ କରିଚାଲ, ନିଶ୍ଚିତ ହେବ। କିନ୍ତୁ ଗୋଟେ ମନେ ରଖ, କୌଣସି କାମକୁ ଛୋଟ କାମ ଭାବିବ ନାହିଁ। ସେ ଗୋଟେ ଛୋଟ ବେସରକାରୀ ସଂସ୍ଥା ହେଉ, ଛୋଟ ଚାକିରିଟା ହେଉ, କମ୍ ଦରମା ହେଉ, କିନ୍ତୁ କର୍ମ ହିଁ ଜୀବନ, କର୍ମ ହିଁ ପୂଜା, କର୍ମ ହିଁ ଉପାସନା। କାହାକୁ ଛୋଟ ଭାବ ନାହିଁ। ମୁଁ ନିଶ୍ଚିତ ଭାବୁଛି ଏଇ କଥା ଶୁଣିଲା ପରେ ତୁମ ମନ ଖୁସି ହେବ ଏବଂ ନକାରାତ୍ମକ ଭାବନାକୁ ମୁହଁରୁ କାଢ଼ିକିରି, ମୁଣ୍ଡରୁ କାଢ଼ିକିରି ଫୋପାଡ଼ି ଦେବ। ତାପରେ ଦେଖିବ ତୁମେ ସଫଳତା ପାଇଛ ଆଉ ତୁମେ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ହେଇଯାଇଛ, ରୋଲ୍ ମଡ଼େଲ୍ ହେଇଯାଇଛ ନିଶ୍ଚିତ ଭାବରେ। ପୁଣି ଥରେ କହିଦେଉଛି, ଆତ୍ମବିଶ୍ୱାସ ରଖ ଏବଂ ଇଚ୍ଛାଶକ୍ତି ରଖିଲେ ହେବ। ଆପଣମାନେ ଯେଉଁମାନେ ଆମର ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ହୃଦୟକୁ ଛୁଉଁଥିବ। ଆପଣମାନେ ନିଜ ଜୀବନକୁ ଘାଣ୍ଟି ଚକଟିକି ଦେଖୁଥିବେ, କେଉଁଠି ନା କେଉଁଠି ନିଜେ ହିଁ ପ୍ରେରଣା ଦେଇକି ଆପଣ ଆଗକୁ ଆସୁଛନ୍ତି। ଯଦି ଆମର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଲା, ୟୁଟ୍ୟୁବ୍ ସବସ୍କ୍ରାଇବ୍ କରନ୍ତୁ, ପ୍ରଚାର କରନ୍ତୁ, ପ୍ରସାର କରନ୍ତୁ। ଆସନ୍ତୁ ସମସ୍ତଙ୍କ ମୁହଁରେ ହସ ଫୁଟାଇବା। ରହୁଛି, ପୁଣି ଦେଖା ହେବ ଆରଥରକୁ। ନମସ୍କାର।